ଓଡ଼ିଶା ହାଇକୋର୍ଟ ଇତିହାସରେ ପ୍ରଥମ ଘଟଣା, ହଟିଲା ଚାଲିଆସିଥିବା ଇଂରେଜ ଅମଳର ପ୍ରଥା। ଆଜିଠୁ ବିଚାରପତି କିମ୍ବା ଖଣ୍ଡପୀଠଙ୍କୁ ଆଉ ମାଇଲର୍ଡ, your lordship ବା your honour ବୋଲି ସମ୍ବୋଧନ କରାଯିବ ନାହିଁ। ଏହା ବଦଳରେ କେବଳ ସାର୍ ବୋଲି ଆଇନଜୀବୀ ଏବଂ ପକ୍ଷମାନେ ସମ୍ବୋଧନ କରିପାରିବେ। ଶୀତ ଅବକାଶ ପରେ ଆଜିଠୁ ହାଇକୋର୍ଟ ଖୋଲିଛି। ଆଜି ପ୍ରକାଶିତ ମାମଲା ତାଲିକା ୱିକିଲ୍ କ୍ଲଜ୍ ଲିଷ୍ଟରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଏଭଳି ନିର୍ଦ୍ଦେଶନାମା ଉଲ୍ଲେଖ ରହିଛି। ସାର୍ ସମ୍ବୋଧନରେ କୋର୍ଟଙ୍କ ମର୍ଯ୍ୟାଦା ଯଥେଷ୍ଟ ବୋଲି ଏଥିରେ କୁହାଯାଇଛି। ମାଇଲର୍ଡ, your lordship ବା your honour ବୋଲି ଇଂରେଜ ଶାସନ ସମୟରୁ ବ୍ୟବହାର ହୋଇ ଆସୁଥିଲା।
ଆମ ବିଚାର ବିଭାଗଟା ହେଉଛି ବ୍ରିଟିଶ ଜୁଡ଼ିସିଆରୀ ସିଷ୍ଟମର ଢାଞ୍ଚାରେ ପଡ଼ିଛି ବା ସେଇଆକୁ ହିଁ ଆମେ ଫଲୋ କରି ଆସିଛୁ। ସେଥିପାଇଁ ଆମେ ମଧ୍ୟ ବା ସାରା ଭାରତରେ ଯେଉଁମାନେ ସବୁ ନ୍ୟାୟାଳୟ ଅଛି ବା ହାଇକୋର୍ଟ ଅଛି, ସେଠି ମଧ୍ୟ ଆମେ ମାଇ ଲର୍ଡ଼ସ୍, your lordship ବୋଲି ସମ୍ବୋଧନ କରି ଆସୁଛୁ। ଏ ସମ୍ପର୍କରେ ଅନେକ ସମୟରେ ପ୍ରତିବାଦ ହେଇଛି ଏବଂ Bar Council of India resolution କରିଛନ୍ତି, ଅନେକ ବାର ରିଜଲ୍ୟୁସନ୍ କରିଛନ୍ତି ଏବଂ ବିଭିନ୍ନ କୋର୍ଟକୁ ଜଣାଇ ଦେଇଛନ୍ତି ଯେ your lordship, my Lord's ବୋଲି ସମ୍ବୋଧନ ନ କରି କେବଳ ସାର୍ ବୋଲି ସମ୍ବୋଧନ କରନ୍ତୁ। ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଆଗରୁ ନିର୍ଦ୍ଦେଶନାମା ଦେଇଛନ୍ତି, ସମ୍ବୋଧନ କରିବା, your lordship ବୋଲି ସମ୍ବୋଧନ କରିବା ଉଚିତ ନୁହେଁ। ଏବଂ ଏ ସମ୍ପର୍କରେ ଆଗରୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଥିଲେ ମଧ୍ୟ, ରିଜଲ୍ୟୁସନ୍ ଥିଲେ ମଧ୍ୟ, ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା ଥିଲେ ମଧ୍ୟ, ଯେହେତୁ ଅଭ୍ୟାସରେ ପଡ଼ିଯାଇଛି ଆଡ଼ଭୋକେଟ୍ ମାନଙ୍କର, ଆଜି ପର୍ଯ୍ୟନ୍ତ your lordship, my Lord's ବୋଲି ଆମେ ସମ୍ବୋଧନ କରୁଛୁ। ଯେଉଁଥିପାଇଁକି ଆଜି ମାନ୍ୟବର ମୁଖ୍ୟ ବିଚାରପତି, ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ତାକୁ ଗମ୍ଭୀରତାର ସହ ନେଇଛନ୍ତି ଏବଂ ପରିଷ୍କାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି ତାଙ୍କର କଜ୍ ଲିଷ୍ଟରେ ନୋଟିସର ଫାର୍ଷ୍ଟ ପେଜ୍ରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏଣିକି ମାଇ ଲର୍ଡ଼ସ୍ ସମ୍ବୋଧନ କଲାବେଳେ ଜଜ୍ମାନଙ୍କୁ ମାଇ ଲର୍ଡ଼ସ୍ ବା your lordship ବୋଲି ସମ୍ବୋଧନ କରିପାରିବେ ନାହିଁ, ସାର୍ ଖାଲି ଯଥେଷ୍ଟ।